ଭଦ୍ରକ ବାସୁଦେବପୁରରେ ଆଲୋଡ଼ନ। ଜଗନ୍ନାଥ ପ୍ରସାଦ ପୋଖରୀରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ଗତ ଶିବରାତ୍ରିଠାରୁ ଉଭୟ ଥିଲେ ନିଖୋଜ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତି ଆୟୋଗ ଉପାଧ୍ୟକ୍ଷ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କୋଇଲା ରୟାଲ୍ଟି ବୃଦ୍ଧି ସହ ପ୍ରାୟ 10ଟି ପ୍ରସଙ୍ଗରେ ଆଲୋଚନା। ପିଏନବି ଠକେଇ ମାମଲା, ପୂର୍ବତନ ଡେପୁଟି ମ୍ୟାନେଜରଙ୍କ ସହ 3 ଜଣଙ୍କୁ ଗିରଫ କଲା ସିବିଆଇ। ସେପଟେ ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ମାରାଥନ ରେଡ୍। ରାଜଧାନୀରେ ଚାଞ୍ଚଲ୍ୟ। ୟୁନିଟ୍ 4 ଅଞ୍ଚଳର ଭଡ଼ା ଘରୁ ଯୁବକଙ୍କ ତଣ୍ଟିକଟା ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, କମିଶନରେଟ୍ ପୋଲିସର ତନାଘନା ଜାରି। ଫାଶରେ ଫସି ଚାଷୀ ମୃତ। ଗଞ୍ଜାମ ମୋଟାଝରୀରେ ବାରହା ପାଇଁ ବିଛାଯାଇଥିବା ଫାଶରେ ଫସି ପ୍ରାଣ ହରାଇଲେ ଚାଷୀ। କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ଏବଂ ମଜବୁତ ହେବ ଭାରତ ଇରାନ ସମ୍ପର୍କ। ଦ୍ୱିପାକ୍ଷିକ ପ୍ରସଙ୍ଗରେ ମୋଦିଙ୍କ ସହ ଇରାନ ରାଷ୍ଟ୍ରପତିଙ୍କ ଆଲୋଚନା। ପାକିସ୍ତାନକୁ ଚେକ୍ ଦେବାକୁ ଭାରତକୁ ହେବ ଫାଇଦା।